ମା ଏକ ଅସମାପ୍ତ କବିତା। କିଏ କହେ ଆଜି ମାଙ୍କର ଦିନଟିଏ। କ୍ୟାଲେଣ୍ଡରର ସେଇ ଗୋଟିଏ ତାରିଖ କ'ଣ ମାଆକୁ ବୁଝାଇ ଦିଏ? ମୋ ପାଇଁ ତ ମା ସେ ଅଫେରା ସମୟ, ଯେ ନିଜ ସ୍ୱପ୍ନକୁ ଜାଳି ମୋ ପାଇଁ ଗଢ଼େ ନୂଆ ଏକ ଦୁନିଆ, ଦେଖାଏ ଆଶାର ନୂଆ କିରଣ, ନୂଆ ଆଲୋକ। ଲୋକେ ଷ୍ଟାଟସରେ ଦେଖାନ୍ତି ମା ପ୍ରତି ଭଲ ପାଇବା, ହେଲେ ମା ତ ସେଇଠି ଅଛି, ରୋଷେଇ ଘରର ସେଇ ଧୂଆଁ ଆଉ ଗୁଳୁଗୁଳି ଭିତରେ, ଆମ ପାଇଁ ଗରମ ରୁଟି ବେଲୁଥିବା ସେଇ କ୍ଳାନ୍ତ ହାତରେ। ସେ ଯେବେ ମାଗେନି କୃତଜ୍ଞତାର ଲମ୍ବା ଭାଷଣ, କେବେ ମାଗେନି। ତା ପାଇଁ ତ ଆମ ମୁହଁର ହସ ହିଁ ସବୁଠୁ ବଡ଼ ସମ୍ମାନ, ଅମୂଲ୍ୟ ରତ୍ନ। ମୁଁ ଜଣେ ଲେଖକ ସତ, ହେଲେ ଶବ୍ଦ ମୋର କମ୍ ପଡ଼ିଯାଏ ଯେବେ ତା ସଂଘର୍ଷର କାହାଣୀ ଲେଖିବାକୁ ମନ ହୁଏ। ମା କେବଳ ଗୋଟିଏ ଶବ୍ଦ ନୁହେଁ, ସେ ତ ପୁରା ଏକ ଶାସ୍ତ୍ର, ଯିଏ ବିନା ସ୍ୱାର୍ଥରେ ସହିଯାଏ ଦୁନିଆର ସବୁ ଅସ୍ତ୍ରଶସ୍ତ୍ର। ଆଜିର ଦିନରେ ନୁହେଁ, ପ୍ରତିଟି ନିଶ୍ୱାସରେ ତାକୁ ସାଇତି ରଖିବା। ମା ପାଇଁ ଦିନଟିଏ ନୁହେଁ, ନିଜ ଜୀବନକୁ ତା ପାଇଁ ଦିନଟିଏ କରିବା। ଜୟ ଜଗନ୍ନାଥ, ରାଧେ ରାଧେ।